ଏସବୁ କ'ଣ ଚାଲିଛି ରିଷି? ମିଲି ଆମମାନଙ୍କୁ ମିଛ କଥା କହୁଛି ନା ତୁ ମୋ ସାଙ୍ଗରେ ଆଗ ଭଳିଆ ଖେଳ ଖେଳୁଛୁ?
ଏ ମିଲି ଏମିତି କରିବ ମୁଁ କେବେ କଳ୍ପନା ବି କରିନଥିଲି। ସତରେ କ'ଣ ମନରେ ମୋ ପାଇଁ କିଛି ନାହିଁ?
ହେ, କ'ଣ ମନକୁ ମନ ଗପି ଚାଲିଛୁ? ଯାହା କହିବା କଥା ଟିକେ ବଡ଼ ପାଟିରେ କହ। କ'ଣ ହେଲା, ଚୁପ୍ ହେଇଗଲୁ କାହିଁକି? ଆରେ ମତେ କିଛି କହିବୁ ନା ନାହିଁ?
କେମିତି କହିବି? ସତ କହିଲେ ମିଲିର ଡ୍ରେସ୍ କଥା ସତ କହିବାକୁ ପଡ଼ିବ। ହନିମୁନରେ ଯିବାବେଳେ ମିଲିକୁ ମୁଁ ଏ ଡ୍ରେସ୍ ଦେଇଥିଲି, ଏଇଟା କହିବାକୁ ମିଲି ମନା କରୁଛି। ନ କହିଲେ ସେପଟେ ଜେଜେମା ଭୁଲ ବୁଝିବେ। ଏପଟେ ଅସୁବିଧା ସେପଟେ ଅସୁବିଧା, କରିବି କ'ଣ?
ମୁଁ ବୁଝିଗଲି, ତତେ ମୋର ସାହାଯ୍ୟ କିଛି ଦରକାର ନାହିଁ। ତାହେଲେ ଆମେ ତା ପାଇଁ ମିଛରେ ସମୟ ନଷ୍ଟ କରିବା କାହିଁକି? ତାହେଲେ ଯା, ତୋ ମା କଥା ମାନି ପ୍ରିୟାକୁ ବାହା ହେଇଯା। ଯଦି ନା, ତାହେଲେ ତୋର କୋଉଠି ଅସୁବିଧା ଅଛି ସେ କଥା ମତେ କହ। ଆଚ୍ଛା, ସେଇ ଡ୍ରେସଟା ସତରେ ତୁ କ'ଣ ପ୍ରିୟା ପାଇଁ କିଣିଥିଲୁ?
ନାଇଁ ଜେଜେମା, ସେଇଟା ମୁଁ ମିଲି ପାଇଁ କିଣିଥିଲି। ଆଉ
ଚୁପ୍ କର, କେହି ହସିବନି। ଯଦି କେହି ହସିବ କେବଳ ମୁଁ ହସିବି।
ବୁଝିପାରୁନି ଏସବୁ ପରିସ୍ଥିତିକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି, ବିଶାଖାକୁ କେମିତି ମ୍ୟାନେଜ୍ କରିବି। ସବୁ ଦୋଷ ହେଲା ମୋର। ହଁ, ତା ନ ହେଇଥିଲେ ବିଶାଖା ମୋ ପରିବାରକୁ ଏମିତି ଅବହେଳା କାହିଁ କରନ୍ତା? କାହାକୁ କହିବି? ଗଡ୍, କିଏ ମୋତେ ସମାଧାନର ବାଟ ବତେଇବ ମୁଁ କିଛି ବୁଝିପାରୁନି। ହଁ ଜେଜେମା, ହଁ କେବଳ ସିଏ ହିଁ ପାରିବେ। ଯେମିତି ରିଷି ଆଉ ମିଲିକୁ ଏକାଠି କରିବା ପାଇଁ ସିଏ ବାଟ ବାହାର କଲେ, ସେମିତି କିଛି ବାଟ ମୋ ପାଇଁ ନିଶ୍ଚୟ ବାହାର କରିପାରିବେ। ହଁ ହଁ, ନିଶ୍ଚୟ ପାରିବେ।
ନା, ଏଇ ବାବଦରେ ଆମେ ଯଦି କିଛି ତରବର ଡେସିସନ୍ ନେବା ତାହେଲେ ଆମର ଭୁଲ ହେଇଯିବ। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ମିଲି ଏମିତି କାହିଁକି କଲା। ସେ ତାର ନିଜର ଡ୍ରେସ୍କୁ ପ୍ରିୟାକୁ କାହିଁକି ଦେଲା? କିଛି ପ୍ରଶ୍ନକୁ ଏଡ଼େଇବା ପାଇଁ ନା ତୋର ଆଉ ପ୍ରିୟାର ସମ୍ପର୍କକୁ ବଢ଼େଇବା ପାଇଁ? ପ୍ରଥମେ ଆମକୁ ମିଲି ପାଖରୁ ହିଁ ବୁଝିବାକୁ ପଡ଼ିବ, ତାକୁ ପଚାରିବାକୁ ପଡ଼ିବ।
ହଁ ଜେଜେମା, ତମେ ଯାହା କହିଲ ଠିକ୍ କଥା। ପ୍ରଥମେ ଯାଇ ତାକୁ ପଚାରିବାକୁ ପଡ଼ିବ।
ହଁ, ଯା ପଚାର। ଦେଖ ସାନ ବାବୁ, ଝଗଡ଼ା ଝାଟି ଜମା କରିବନି। ପିଲାଙ୍କ ଭଳିଆ ସବୁବେଳେ ଝଗଡ଼ା କରୁଛ। ଆଉ ବୟସ ହେଲାଣି, ଆଉ ଗୋଟେ ବଡ଼ ପିଲା ହୁଅ।
ଡାଲମା, ମୁଁ ତତେ
ନା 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 ନା।
ଆରେ, ଏମିତି କାହିଁକି ହଉଛୁ?
ଦେଖୁଛ କେମିତି କଥାବାର୍ତ୍ତା କରୁଛନ୍ତି?
ଆରେ, ତୋରି ପାଇଁ ତ ଚିନ୍ତା କରି କହିଲା ନା।
ମୁଁ ଏଠି ଗୋଟେ ଦାନ ଯୋଜନା ଆରମ୍ଭ କରିଛି। ମହାଦାନୀ ରାଜା ହରିଶ୍ଚନ୍ଦ୍ରଙ୍କ ସାନ ଭଉଣୀ ମୁଁ ମୋ ସ୍ୱାମୀକୁ ଦାନ କରିବି, ମୋ ଡ୍ରେସ୍ ଦାନ କରିବି। ମୋ ପରି କିଏ ହବ? ଇଚ୍ଛା ହଉଛି ନିଜେ ନିଜକୁ ମାରି ଦିଅନ୍ତି।
ମିଲି।
ବିଶାଖା, ଦେଖିଲୁ, ତୁ ରୋଲି ପାଇଁ ଯୋଉ ଡ୍ରେସଟା ଆଣିଥିଲୁ ସେ ପିନ୍ଧିଛି, ଭଲ ହେଇନି? ରୋଲି, ଭାଉଜଙ୍କୁ thanks କହ।
Thank you ଭାଉଜ। ହେଲେ ତମେ ଏଇଟା ମୋ ପାଇଁ ବଡ଼ ସାଇଜ୍ ନେଇ ଆସିଲ, ୟାଠୁ ଟିକେ ଛୋଟଟେ ଆଣିଥାନ୍ତ।
ଆରେ ନାଇଁ ନାଇଁ, ଏଇଟା ଠିକ ଅଛି। ଆରେ ନାଇଁ, ଷ୍ଟାଇଲ ହିସାବରେ ତୁ ବିଶାଖାକୁ କିଛି ବି କହିପାରିବୁନି, ଏଇଟା ଠିକ ଅଛି।
ନାଇଁ ମା, ସତରେ ଏଇଟା ତାଙ୍କ ସାଇଜ୍ ନୁହେଁ। ଏଇଟା ତାଙ୍କୁ ବହୁତ ଅଡ୍ ଦେଖାଯାଉଛି। କାହିଁକି ନା ଏଇଟା ତାଙ୍କ ପାଇଁ ହିଁ ଆସିନି। ଏଇଟା ମୁଁ ମୋ ପାଇଁ ଆଣିଥିଲି, ବଟ୍ ରୋହନ କହିଲେ ରୋଲିଙ୍କୁ ଦେବା, ବାସ୍ ନେଇକି ଦେଇଦେଲେ। ଇନଫ୍ୟାକ୍ଟ ଏଇଟା ମୋ ଫେଭରେଟ୍ ଡ୍ରେସ୍। ଠିକ୍ ଅଛି, ହଁ, ଏଇଟାକୁ ତମେ ତମ ମାପ ନେଇ ଆଉଥରେ ସିଲେଇ ଆଣିବ।
ଶୁଣ, ରିଷି କେବଳ ତୋ କଥା ହିଁ ଶୁଣିବ। ତୁ ତାକୁ ବୁଝାସୁଝା କରି ପ୍ରିୟା ସାଙ୍ଗରେ ତା ବାହାଘର କରେଇବୁ। ତୁ ଏ ଶେଷ ସାହାଯ୍ୟଟା କରିବୁ ମିଲି। ତୁ କହ, ତା ବଦଳରେ ତତେ କ'ଣ ଦରକାର? ଦୁନିଆରେ ଯେଉଁ ଜିନିଷ ମିଳୁଥିବ, ତତେ ଯାହା ଦରକାର ମୁଁ ତତେ ଆଣିକି ଦେବି, କିନ୍ତୁ ତୁ ରିଷିକୁ ରାଜି କରେଇଦେ। ହଁ, ତାପରେ ତୁ ଯଦି ଚାହିଁବୁ କାହାକୁ ବାହା ହେବା ପାଇଁ, ତାହେଲେ ମୁଁ ଗୋଟେ ଭଲ ପୁଅ ଦେଖି ତତେ ବାହାଘର କରେଇଦେବି।
ମିଲି, ମୁଁ ତୋ ପାଖକୁ ଆସିଲି, ତୁ ଇଆଡ଼େ ସିଆଡ଼େ କୁଆଡ଼େ ଚାହୁଁଛୁ?
ମୁଁ କାନରେ ଶୁଣେ, ଆଖିରେ ନୁହେଁ। ଯାହା କହିବା କଥା କୁହ, ମୁଁ ଶୁଣୁଛି।
ଓକେ, ଏଇଟା ମ୍ୟାଡ଼ାମ ଝାନ୍ସୀ କି ରାଣୀଙ୍କର ଗୋଟେ ରୟାଲ ଠାଣି ନାଇଁ? ପ୍ରିୟା ଆଉ ତା ବାପା ତୋତେ ଭଲ ରୟାଲ ଟ୍ରିଟମେଣ୍ଟ ଦେଇଥିବେ, ତୋ ମନେ ମନେ ବହୁତ ଗର୍ବ ହେଇଯାଇଛି ନାଇଁ? ସେମାନଙ୍କୁ ପ୍ରଶଂସା କରି ଛାଡ଼ିଥିବେ କି? ମିଲି ଏମିତି, ମିଲି ସେମିତି କରିଥିବେ ନିଶ୍ଚୟ।
ହଁ ହେଲା, ସେମାନେ ମୋର ବହୁତ ପ୍ରଶଂସା କଲେ। କାଇଁ, କ'ଣ ହେଲା ସେଠୁ? ତମ ଦେହ କାହିଁକି ସହୁନି?
ଆରେ ବାह, ତୁ ଏମିତି ସବୁ କରିଛୁ ତ ଟିକେ ଲାଜ ଲାଗୁନି?
ହଁ, ଦେଖି ଦେଖି ଦେଖି, ମୁହଁଟା ଟିକେ ଦେଖି, କିଏ ଏ କଥା କହୁଛନ୍ତି? ଲାଜ ମତେ ଲାଗିବ ନା ଲାଜ ତମକୁ ଲାଗିବା କଥା? ମନେ ପକେଇଦେବି କ'ଣ ପାଇଁ ତମକୁ ଲାଜ ଲାଗିବା କଥା?
ହଁ, ମନେ ପକା। କଣ ପାଇଁ ଲାଜ ଲାଗେ ମନେ ପକଉନୁ? ଜେଜେମା ଆଗରେ କହିବା ପାଇଁ ଡ୍ରେସଟା କାହାର? ତୁ ସେଠି ଆଡଜଷ୍ଟ କଲୁନୁ, କେମିତି କଣ ହେଇଥାନ୍ତା? ମୁଁ କହିଲି ସେଟା ମୋ ଦୋଷ? ତୁ ନିଜେ ଅଟକେଇଲୁନୁ। ତୁ ମନା କରିଥାନ୍ତୁ ଏଇଟା ମୋର ବୋଲି କହିଥାନ୍ତୁ। ଆରେ ଜେଜେମା ଆଗରେ ତୁ କହିଥାନ୍ତୁ ସେଟା ତୋ ଡ୍ରେସ୍, ଜେଜେମା ତୋ ବଳି ପକେଇ ଦେଇଥାନ୍ତେ, ବେକ କାଟି ଦେଇଥାନ୍ତେ। ତୁ ସେଠି ଆଡଜଷ୍ଟ କଲୁନୁ, କେମିତି କଣ ହେଇଥାନ୍ତା? ସେଇଟା ତୁ କେବେ ପିନ୍ଧିଛୁ?
ଟୁନି, ଗଲୁ ମିଲିକି ଡାକିଦେବୁ।
ମୁଁ ଯାଇଥିଲି ଯେ, ହେଲେ କୋଉଠି ତାଙ୍କୁ ପାଇଲିନି ତ।
ମିଲିକୁ ଟୁନି ପାଇଲାନି, ଏପଟେ ରିଷିର ବି ଦେଖା ନାହିଁ। ରିଷି କ'ଣ ଆଜି ଖାଇବା ପାଇଁ ଆସିବନି କି? ପାୟଲ, ରିଷି କୋଉଠି ଅଛି?
ନା, ମୁଁ ଜାଣିନି।
ଜାଣିନା? ସାନ ବାବୁ ପୁରା ସାନ ମା ସାଙ୍ଗରେ କଥା ହଉଛନ୍ତି।
ଅରୁନ୍ଧତୀ, ବସ୍।
ଆରେ, ସେ ଦି ଜଣ କଥାବାର୍ତ୍ତା ହେଉଛନ୍ତି, ତାଙ୍କୁ କଥାବାର୍ତ୍ତା କରିବାକୁ ଦେ। ମିଲିର ମାଇଣ୍ଡ ୱାଶ୍ କରିବା ପାଇଁ ତତେ ପରେ ବହୁତ ଟାଇମ୍ ମିଳିବ।
ମା, ମିଲି ଭଲ ଭାବରେ ଜାଣିଛି ମୁଁ ତାକୁ ପସନ୍ଦ କରେନି। ତେଣୁ ସେ ମୋ କଥା ସହଜରେ ବିଶ୍ୱାସ କରିବନି। କିନ୍ତୁ ରିଷି ତ ଏ ଘରେ ସମସ୍ତଙ୍କର ପ୍ରିୟ, ଆଉ ତା ପ୍ରିୟ ଲୋକମାନେ ତା ବ୍ରେନ୍ ୱାଶ୍ କରିବାକୁ ଲାଗିଛନ୍ତି। ରିଷି ପାଇଁ କୋଉଟା ଠିକ୍ ଆଉ କୋଉଟା ଭୁଲ ଏ ଘରେ ସମସ୍ତେ ଜାଣିଛନ୍ତି। ତେଣୁ ସେ ଅନୁସାରେ ତାକୁ ଗାଇଡ୍ କରନ୍ତୁ ନା କ'ଣ କହୁଛୁ ଗୋପା?
ଗୋପା, ହଁ କହୁନୁ। ଅରୁନ୍ଧତୀ ତତେ କ'ଣ ପଚାରୁଛି ପରା। ରିଷି ପାଇଁ କୋଉଟା ଭଲ ଆଉ କୋଉଟା ଭଲ ନୁହେଁ ସେଇଟା ଆମେ ଭଲ ଭାବରେ ଜାଣିଛୁ। ଅନ୍ତତଃ ତମ ଦି ଜଣଙ୍କଠୁ ଅଧିକା ମୁଁ ରିଷିକୁ ଜାଣିଛି। ଆରେ ବସ୍, ଖାଇବା ଆରମ୍ଭ କର। ଗୋଟିଏ ପରିବାର ଏକାଠି ବସି ଖାଇଲେ ସେଟା ସୁଖୀ ପରିବାର ପରି ଜଣାପଡ଼େ ନା କ'ଣ ଅରୁଣ?
ହଁ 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 ମା, ଠିକ କଥା।
ଜେଜେମା କହିଥିଲେ ଧୈର୍ଯ୍ୟ ରଖି ତା ଆକ୍ସନକୁ ଦେଖି ବୁଝିବାକୁ ପଡ଼ିବ ଯେ ସେ ପ୍ରକୃତରେ କ'ଣ ଫିଲ୍ କରୁଛି ଆଉ କ'ଣ ଭାବୁଛି। ଏମିଲି, ତୁ କ'ଣ ଚାହୁଁଛୁ କହିଲୁ? କ'ଣ ଚାହୁଁଛୁ?
ତମେ ଡ୍ରେସଟା ଫେରେଇ ଆଣ।
କ'ଣ? ଆରେ ତୁ କ'ଣ କହୁଛୁ ପରିଷ୍କାର କରି କହ। ମାନେ କାନ୍ଦୁଣି ମାନ୍ଦୁଣି ହେଇ କହିଲେ କିଏ ବୁଝିବ? ଭଲସେ କହ।
ତମେ ସେଇ ଡ୍ରେସଟା ଫେରେଇକି ନେଇ ଆସ।
ପାଗଳ ନା କ'ଣ? ଆରେ ଆଉ କେମିତି ଫେରେଇ ଆଣିବି?
କେମିତି ଆଣିବ କ'ଣ କରିବ ମୁଁ କିଛି ଜାଣିନି। ମୋର ସେ ଡ୍ରେସଟା ଦରକାର, ତମେ ନେଇକି ଆସ।
ଭଲ କଥା କହୁଛୁ, ଦେଲା ବେଳୁ ତୁ ଦବୁ ଆଉ ଆଣିଲା ବେଳୁ ମତେ କହିବୁ ଆଣେ ବୋଲି। ମୁଁ ପାରିବିନି।
ପାରିବିନି ମାନେ? ତମକୁ ପାରିବାକୁ ପଡ଼ିବ।
କେମିତି ପାରିବି କହୁନୁ? ପ୍ରିୟା ତ ସେଟା ନେଇକି ପଳେଇଲାଣି, ତାକୁ ମାଗିଲେ ସେ କ'ଣ ଆଉ ଦବ? ସେ ଫେରେଇବନି।
ଯଦି ସେ ନ ଫେରେଇଲେ ତାହେଲେ ତମେ ସେଟା ଚୋରି କରି ନେଇ ଆସ।
କ'ଣ? ନା, ନୋ, ମୁଁ ସେମିତି କିଛି ବି କରିପାରିବିନି, ବୁଝିଲୁ? ଆବେ ତୋ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି, ତୁ ଗୋଟେ ପାଗଳ ହେଇସାରିଲୁଣି।
ଶୁଣ, ମୁଁ ଭାବୁଛି ହେଲା, ତମେ ସେଟା କେମିତି ଚୋରି କରିକି ଆଣିବ ମୁଁ ଏବେ ଭାବୁଛି, ଭାବିକି ତୁମକୁ କାଲି କହିବି।
ମୁଁ ଚୋରି କରିବି?
ହଁ, ମୁଁ ଏବେ ଭାବୁଛି ଆଉ ଭାବିକି ତୁମକୁ କହିବି। ଆଉ ତମେ ଚୋରି କରିବ ତ ଆଉ କିଏ ଚୋରି କରିବ? ତମେ ନେଇକି ଆସିବ।
ମିଲି, ଏ ମିଲି, ମୁଁ ସେମିତି କିଛି କରିପାରିବିନି। No we.
ଫଟୋଗ୍ରାଫର ଋଷିରାଜ ରଥ ପୁଣି ଚୋରି କରିବ? ନା, ନୋ।